ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ପାଦ ଛୁଇଁ ପ୍ରଣାମ କରିଦିଅ, ପ୍ରଣାମ କରିଦିଅ।
ପ୍ରଭୁ ଧବଳେଶ୍ୱରଙ୍କର ନାମ ବିଖ୍ୟାତ ଆନନ୍ଦ କେବା।
ହରି ବୋଲ।
ସଂସାର ସୁଖୀର ଆନନ୍ଦ କେବା।
ହରି ବୋଲ।
ବାବା ଧବଳେଶ୍ୱରଙ୍କ ପାଖରେ ଭକ୍ତମାନେ ମାନସିକ କରିଥିବା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆନନ୍ଦ କେବା।
ହରି ବୋଲ।
ଉପସ୍ଥିତ ଶୁଭ ସନ୍ଧ୍ୟାରେ ବାବା ଧବଳେଶ୍ୱର ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ଆନନ୍ଦ କେବା।
ହରି ବୋଲ। ଧବଳେଶ୍ୱର ନା, ଆମେ ଯିବା ମନ୍ଦିର ଦର୍ଶନ ପାଇଁ। ଆସ ପୂଜା। ମୋ ପୁଅ ଖୁସି ହେଉଛି ଦେଖିକି ପୁରା। ଆସ। କଳା ବଳଦ, ଧଳା ବଳଦ, ୟାର ରାଜ ତ ନନା ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ବହୁତ ସାରା ଭିଡ଼ିଓରେ। ଆସିକି ପହଞ୍ଚିଲୁ ବାବା ଧବଳେଶ୍ୱର, କଟକ ଜିଲ୍ଲା, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ଆଉ ଗତ ବର୍ଷ ମଧ୍ୟ ଆମେ ଏଇ ଜାଗାରେ ଯାତ୍ରା ପରିବେଷଣ କରିଥିଲୁ, କୋଣାର୍କ ଗଣନାଟ୍ୟ। ଆଉ ଏ ବର୍ଷ ଥିଲା ବିଶ୍ୱ ଦରବାର। ଆମେ ଏ ବର୍ଷ ଅଛୁ କଖଡ଼ିରେ ଆଉ ଧବଳେଶ୍ୱରରେ ତୁଳସୀ ବିଶ୍ୱ ଦରବାର ଯାତ୍ରା। ଆମେ ଯିବୁ ବର୍ତ୍ତମାନ ଝୁଲା ପୋଲ ଦେଇକି ମନ୍ଦିର। ଆସ, ଆସ, ଆସ ମୋ ପୁଅ। ଓ, ଆସନ୍ତା ବର୍ଷ ପୁଣି ନନା କହୁଛନ୍ତି, ଆସନ୍ତା ବର୍ଷ ପୁଣି 2026 ପବିତ୍ର ଦୋଳ ମେଲଣ ଉପଲକ୍ଷେ ବାବା ଧବଳେଶ୍ୱର ପୀଠକୁ କୋଣାର୍କ ଗଣନାଟ୍ୟ ପୁଣି ଥରେ। ଠିକ ଅଛି, ଆସ, ଡରନି, ସିଧା ଆସ ବାବା, ଆସ, ଆସ, ଆମେ ଦର୍ଶନ କରିବା ବାବାଙ୍କର। ଇ ବା, ମୋ ପୁଅ କେତେ ଏକ୍ସାଇଟେଡ୍ ବାପାଲୋ। ଇ ବା, ହଁ, ଆସ, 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 ଆସ। ବାବା ଯେତେବେଳେ ଇଏ ଜନ୍ମ ହେଲା, ଇଏ ଓଟିକି ଯେତେବେଳେ ଯାଇଥିଲେ, ସେତେବେଳେ ଏଇ ମନ୍ଦିରରେ ଆପଣଙ୍କ ପାଇଁ ଦୀପ ଜାଳିଥିଲେ, ଏଇ ପୁଅ ପାଇଁ। ଏଇ ସେଇ ଦେବପ୍ରିୟ ବାବା, ବାବାଙ୍କର ସନ୍ତାନ।
ବାବା ଧବଳେଶ୍ୱର ତାଙ୍କର ଆଶୀର୍ବାଦ ତାଙ୍କର ବରଦାନ ମଧ୍ୟ ଆପଣଙ୍କ
ହଁ। ନିହାତି।
ଦମ୍ପତି ଏବଂ ଆପଣଙ୍କ ପାଇଁ। ନିଶ୍ଚିନ୍ତ ଧବଳେଶ୍ୱର ମହାପ୍ରଭୁ ତାକୁ ପରମାୟୁ ଦିଅନ୍ତୁ, ବିଦ୍ୟା କ୍ଷେତ୍ରରେ ଉନ୍ନତି କରନ୍ତୁ ଆଉ ସମସ୍ତ ଗ୍ରହ ଅରିଷ୍ଟ ଖଣ୍ଡନ କରନ୍ତୁ।
ଧନ୍ୟବାଦ ନନା। ଜୟ ବାବା ଧବଳେଶ୍ୱର। ଆସ, ଏ ଜୟ ବାବା ଧବଳେଶ୍ୱର କରିଦିଅ, ଜୟ କରିଦିଅ, ହାତ ଟେକି ଦିଅ ଉପରୁ ଟିକେ ବାବା। ହଁ, ଜୟ। ହେ, ଜୟ କଲା, ଜୟ କଲା। ହଁ, ଚାଲ ଚାଲ ଦେବ, ଚାଲ। ନନା, ମୁଁ ଯେତେବେଳେ ଏ ଜାଗାରେ ଆସିକି ପହଞ୍ଚିଲି, ବ୍ଲଗ୍ସ କଲି, ସମସ୍ତେ କମେଣ୍ଟ କରିଛନ୍ତି, ଭାଇ ଭାଉଜ ଆସିଛନ୍ତି ଆଉ ନିହାତି ତମେ ଧବଳେଶ୍ୱର ବାବାଙ୍କ ଦର୍ଶନ କରିବ। ମୁଁ କହିଲି, ମୋର ତ ଦର୍ଶନ କରିବା ଯୋଜନା ହିଁ ଅଛି, ଖାଲି ବାବାଙ୍କ ବରାଦ ଥିବା ଦରକାର, ବାବାଙ୍କ ଡୋରି ଲାଗିବା ଦରକାର। ଝୁଲାପୋଲ ରେଷ୍ଟ୍ରିକ୍ଟେଡ୍ ଏରିଆ। ଶ୍ରଦ୍ଧାଳୁଙ୍କ ପାଇଁ ଇଏ ଝୁଲାପୋଲ ବନ୍ଦ ଅଛି ନା କେବଳ ପୂଜକମାନଙ୍କ ପାଇଁ ନା?
ସାଧାରଣ ପାଇଁ ବନ୍ଦ ଅଛି।
ସର୍ବସାଧାରଣ ପାଇଁ। ହଁ, ଆମକୁ ଟିକେ ବୁଲା ପଡ଼ିବ ନା। ଆସିକି ପହଞ୍ଚିଲୁ ବାବା ଧବଳେଶ୍ୱରଙ୍କ ପୀଠରେ। ଝୁଲା ପୋଲ। ଆମେ ଯିବା ପୂର୍ବରୁ ମୋ ପୁଅ ଯାଇକି ପ୍ରଥମେ ସିଡ଼ିରେ ଅପେକ୍ଷା କରିଛି ଆମକୁ। ଏଇ ଦେଖନ୍ତୁ, ସେ ଚାଲିଗଲାଣି ବାବା ଧବଳେଶ୍ୱରଙ୍କ ପୀଠ। କାହାର ବି ସାହାରା ନୁହେଁ, ସେ ତାର ଚାଲିଛି। ହଁ, ଚାଲ, ବାବା ଅଛନ୍ତି। ଜୟ ବାବା ଧବଳେଶ୍ୱର। ଚାଲ, ଡରନି।
ଧୀରେ ଧୀରେ।
ନା, ମୋ ପୁଅ କେତେ ଆକ୍ଟିଭ ରହୁଛି ଦେଖୁଛନ୍ତି।
ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଆଶୀର୍ବାଦ ସିଏ। ହଁ, ଚାଲ, ଡରନି। ହଁ, ପାଣି ଦେଖିବା ପାଇଁ ତ ପୁରା ଆଗ୍ରହ। ହଁ, ଚାଲ, ଡରନି, ଚାଲ ଚାଲ ଚାଲ। ତମ ପୁଅ ଯାଇକି ଆଗରୁ ଅପେକ୍ଷା କରିଛି ଯାଇକି। ହଁ, ଚାଲ, ଡରନି। ବାବା ଜୟ କରିଦିଅ, ଜୟ କରିଦିଅ, ଜୟ ଜୟ ଜୟ। ହଁ, ଜୟ ଜୟ ବାବା ଧବଳେଶ୍ୱର। ଜୟ କରିଦିଅ, ଆଉଥରେ ଜୟ କରିଦିଅ, ଜୟ। ହଁ, ଆସ ଆସ। କେତେ ଖୁସି ହେଇଯାଉଛି ବାପରେ। ଧୀରେ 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 ଧୀରେ, ହାଉଲେ ହାଉଲେ, ଧୀରେ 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 ଧୀରେ। କେତେ ସ୍ପିଡ ସେ ଯାଉଛି। ଇଆଡ଼େ ନା, ଇଆଡ଼େ ଇଆଡ଼େ ଇଆଡ଼େ, ଉପରୁ ଚାଲ, ବାବାଙ୍କ ପାଖକୁ ଯିବା, ବାବାଙ୍କ ପାଖକୁ। ହଁ, ଚାଲ ଚାଲ, ଉପରୁ ଚାଲ, ଆସ ଆସ, ଏପଟେ ଆସ।
ଆସ ଉପରକୁ।
ଆସ, ଏପଟେ ଆସ, ଚାଲ।
ଚାଲ, ହଁ, ଚାଲ, ହଁ, ଚାଲ।
ହଁ, ଛୁଆକୁ ଦେଖିଦେଲା, ଛୁଆ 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 ଦୋସ୍ତ, ଚାଲ।
ଚାଲ ଚାଲ ହେ।
ନିଜେ ନିଜେ ଯାଉଛି ମୋ ପୁଅ। ହଁ, ଚାଲ, ଜୟ ବାବା ଧବଳେଶ୍ୱର। ଚାଲ, ଡରନି। ମାନେ ତା ହାତ ବି ଆମେ ଧରୁନୁ ଶ୍ରୀଧର ଭାଇ, ସେ ଏକା ଯାଉଛି ଦେଖୁନ, ସେ ହାତ ବି ଧରିବା ପାଇଁ ଦଉନି, ହାତ ଠେଲି ଦଉଛି।
ପାଣି ନଈରୁ ଦେଇକି ଆସେ।
ଆଜ୍ଞା।
ଶ୍ରୀଧର, ମୋ ଫୋନଟା ରଖିଥାନ୍ତୁ।
ଚାଲ ଚାଲ ଚାଲ, ବାବାଙ୍କ ଦର୍ଶନ କରିବା। ଏପଟେ ଏପଟେ ବାବା, ଏପଟେ। ନନା ଗଲେ ବା ପାଣି ଆଣିବା ପାଇଁ, ବାବାଙ୍କ ପାଖରେ ପାଣି ଢାଳିବା। ଜୟ ବାବା ଧବଳେଶ୍ୱର। ଆସ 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 ଆସ। ଏ ତ ମମି ଗଲେଣି, ଚାଲ। ଇଆଡ଼େ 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 ଇଆଡ଼େ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ପଡ଼ିବ ପଡ଼ିବ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ନାଇଁ, ଇଆଡ଼େ ଆସ, ଚାଲ।
ଭୋଗ କିଣ। ପଡ଼ିଗଲା ବାବାଙ୍କ ପୀଠରେ ନା। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ଭଲ ଅଛନ୍ତି? ଆଉ କଖଡ଼ିରେ ଆଜି ଅଛି ଯାତ୍ରା ତ, ଟିକେ ଭୋଗ ଦିଅନ୍ତୁ ବାବାଙ୍କ ପାଇଁ।
ଏଇଟା ଭିତରେ ବନ୍ଧା।
ବାବା ଦେବପ୍ରିୟ ଦେବ, କାନ୍ଦୁଛୁ ଧନ? ହଁ, ନାଇଁ ନାଇଁ ନାଇଁ। ଭାଇଙ୍କ ପାଖରୁ ଭୋଗ ଟିକେ ନେବା ବାବାଙ୍କ ପାଇଁ। ବାବା ଧବଳେଶ୍ୱର। ପାରା ନା କ'ଣ ଯୋଉ ସନ୍ଧ୍ୟାରେ ବାବାଙ୍କ ଯୋଉ ଉପରେ ମନ୍ଦିର ବେଢ଼ାରେ ଉପରେ ମାନେ କ'ଣ ପେଚା, ପେଚା ନା ପାରା? ପେଚା, ହଁ।
କଦଳୀ ଖାଇବାକୁ।
କଦଳୀ ଖାଇବୁ? ବାବାଙ୍କ ଦର୍ଶନ ସାରିକି ଆସିଲେ ଖାଇବା। ହଁ, ଦିଅନ୍ତୁ ଯାହା ଯାହା ଦରକାର ଦିଅନ୍ତୁ। ହଁ, ଜୟ ବାବା ଧବଳେଶ୍ୱର, ଜୟ ବାବା। ଜେଜେ କରିଦିଅ, ଜେଜେ କରିଦିଅ, ଜେଜେ କରିଦିଅ। ହଁ ହଁ, ଷଣ୍ଢୁ ଦେଇଦିଅ, ଷଣ୍ଢୁ ଦେଇଦିଅ। ହଁ, ହେଲା।
ହମ୍ବା ହମ୍ବା।
ନନା ରାତିରେ ଯାତ୍ରା ସାରିଲେ, ତାଙ୍କର ବିଶ୍ୱ ଦରବାର ପାର୍ଟି ପଡ଼ିଥିଲା। ଆଉ ଯାତ୍ରା ସାରିକି ସବୁ କଳାକାରଙ୍କୁ ବିଦାୟ ଦେବା ପରେ ମଧ୍ୟ ସେ ଅଳ୍ପ ରେଷ୍ଟ କରିଛନ୍ତି। ଯାହା ହଉ, ଆମେ ବାବାଙ୍କ ଦର୍ଶନ ପାଇଁ ନନାଙ୍କୁ ଆଜି କହିଲୁ ତ ଆମକୁ ବହୁତ ସାହାଯ୍ୟ କଲେ, ବାବାଙ୍କ ପୀଠକୁ ନେଇକି ଆସିଲେ। ଆଉ ବର୍ତ୍ତମାନ ଦର୍ଶନ କରିବା, ବାବାଙ୍କ ଅପାର କରୁଣା ଲାଭ କରିବା, କାରଣ ବାବାଙ୍କର ମହିମା କରୁଣା ଅପାର। ନିହାତି ଭାବେ ଯେଉଁମାନେ ଦର୍ଶନ କରିଛନ୍ତି ବାବା ଧବଳେଶ୍ୱରଙ୍କ, ଶ୍ରଦ୍ଧାଳୁମାନଙ୍କର ମନରେ ଯେଉଁ ଉତ୍କଣ୍ଠା ଥାଏ, ଆପଣମାନେ ମଧ୍ୟ ଜାଣିଥିବେ। ବାବାଙ୍କ ପୀଠକୁ ଆସିଲା ପରେ ମନ ପୁରା ତୃପ୍ତି ହେଇଯାଏ। ଆଧ୍ୟାତ୍ମିକ ପରିବେଶ, ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଆଉ ମୁଁ ନିଜେ ଭୁକ୍ତ ଭୋଗୀ। ଡରନି, ଡରନି, ବାବା ଆସନ୍ତି। ହଁ ହଁ, ହମା ହମା ହମା, ଚାଲ ଭୋଗ ନେଇକି ଯିବା, ଚାଲ।
ବଡ଼ ଦୀପ ଗୋଟେ ନେଇଯିବ।
ହଁ। ଜୟ ବାବା ଧବଳେଶ୍ୱର କି ଜୟ। ହରି ବୋଲ। ସନ୍ଧ୍ୟା ଆଳତି ଚାଲିଛି। ଆଜି ପବିତ୍ର ଶିବ ଚତୁର୍ଦ୍ଦଶୀ। ଆଜି ଭଳି ପବିତ୍ର ଦିନରେ ବାବାଙ୍କର ଦର୍ଶନ ମିଳିଲା, ବାବାଙ୍କ ଦର୍ଶନ ଲାଭ କଲୁ, ବହୁତ ଖୁସି ଲାଗିଲା। ବାବାଙ୍କ ପୀଠ, ବାବା ଧବଳେଶ୍ୱର ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ ପ୍ରଭୁ। ଜୟ ବାବା ଧବଳେଶ୍ୱରଙ୍କର ବାନା ଚାରିଆଡ଼େ ଉଡ଼ୁଥାଉ। ଜୟ ବାବା ଧବଳେଶ୍ୱରଙ୍କର ଜୟ। ଜୟ ବାବା ଧବଳେଶ୍ୱର। ମୁଣ୍ଡିଆ ମାରିଲ ପୂଜା? ନେ ପୁଅକୁ ଟିକେ ଧରିଲ, ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ହେଲା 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 ହେଲା।
ହେଲା, ଉଠିଯା।
ଉଠେ ଉଠେ।
ଉଠିଯା, ଉଠିଯା, ଉଠିଯା। ସେ ଆହୁରି ଆହୁରି ଉଠୁନାହିଁ।
ଉଠେ।
ଉଠିଯା, ଉଠିଯା ବାବା, ଉଠିଯା, ଉଠିଯା, ଏଥର ଉଠିଯା।
ଉଠାଅ।
ହଁ।
ତାକୁ ଉଠାଅ।
ସେ ଉଠୁନି ନା, ସେ ଉଠୁନି, ମୋ ପୁଅ ଉଠୁନି।
ଉଠାଉନ।
ହଁ, ଉଠିଯା, ଉଠିଯା, ଉଠିଯା। ହଁ, ଉଠିଯା କହିଲେ ଉଠିଛି। ସନ୍ଧ୍ୟା ଆଳତି ସରିଲା ପରେ ମାଙ୍କ ଦର୍ଶନ କରିବା, ମା ପାର୍ବତୀ। ଆସ ପୂଜା, ଯିବା। ମୋ ପୁଅ ପୁରା ଖୁସି। ସେ ଟିକେ ଆସିଲା ପରେ ଏଇ ଯେଉଁ ଥିଲା ମାର୍ବଲ ନା, ତା ଗୋଡ଼ ଟିକେ ଖସିଗଲା, ପଡ଼ିଲା ପରେ ତା ମୁଣ୍ଡ ଟିକେ ମାଡ଼ ହେଇଗଲା, ସେ କାନ୍ଦିଲା ପ୍ରବଳ। ତାପରେ କିଛି ସମୟ କାନ୍ଦିଲା ପରେ ବର୍ତ୍ତମାନ ସେ ନୀରବ ରହିଛି। ହଁ, ଏବେ ଟିକେ ଫ୍ରି ହେଉଛି। ହଁ, ଚାଲ ପୁଅ ରେଡି। ଜୟ ମା। ଗଡ଼ିଯା ଟିକେ ବାବାଙ୍କ ଘରେ। ହଁ, ମୋ ପୁଅର ହଁ ମୁଣ୍ଡ ମୁଣ୍ଡିଆ ମାରୁଛି, ସମସ୍ତେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ଯାଉଥରେ।
ମୁଣ୍ଡିଆ ମାରେ। ଜୟ ବାବା ଧବଳେଶ୍ୱର କରିଦିଅ। ଜୟ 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 ବାବା ଧବଳେଶ୍ୱର କି ଜୟ। ହଁ, ଜୟ। ହଁ, ଯାଅ ଯାଅ, ନନା ପାଖକୁ ଯାଅ, ଯାଅ। ହଁ, ଜୟ କରିଦିଅ ନନାକୁ, ନମ ନମ କରିଦିଅ ନନାକୁ।
ଜୟ ଧବଳେଶ୍ୱର।
ହଁ, ଡରନି ଡରନି, ମୁଁ ଅଛି ବା, ମୁଁ ଅଛି ବା। ହଁ, ତମେ ଟିକେ ଠିଆ, ତମେ ଟିକେ ପାଖରେ ଠିଆ, ସେ ଡରିବନି। ଡରନି ଡରନି ଡରନି।
ଜୟ ଧବଳେଶ୍ୱର।
ଜୟ ବାବା ଧବଳେଶ୍ୱର।
ଜୟ ଧବଳେଶ୍ୱର।
ଡରନି ଡରନି ଡରନି, ଟିକେ ଡରୁଛି ନନା। ହଁ, ସେ କନଫ୍ୟୁଜ ହେଇଯାଉଛି ଯିବ କି ନାହିଁ। ହଁ, ସେ ଖେଳିବାକୁ ଦିଅ ତାକୁ, ଖେଳିବାକୁ ଦିଅ। ହଁ, ସେ ମୁଣ୍ଡିଆ ମାରୁ, ମୁଣ୍ଡିଆ ମାରୁ, ସମସ୍ତେ ମୁଣ୍ଡିଆ ମାରୁଛି, ମାରୁ। ତାକୁ ନିଦ ଆସିଲାଣି। ହଁ, ଆସ। ପୁଅ ଦେଖେଇଲାଣି ହାତ, ଏ ଦେଖନ୍ତୁ, ସେ ହାତ ଦେଖେଇଲାଣି, ସେ ହାତ ଦେଖେଇଲାଣି, ନିଜେ ନିଜେ ହାତ ଦେଖେଇଲାଣି। ହଁ, ନିଜେ ହାତ ଦେଖେଇଲାଣି। ମୁଁ ଟିକେ ଭୟ କରୁଛି, ସେ କେବେ ଦେଖିନି ନା। ଦଇତା ନନା ତାକୁ 2-3 ଥର ଡାକିଲେଣି, ସେ ଥରେ 2 ଥର ଗଲା, ତଥାପି ନନାଙ୍କ ଦାଢ଼ି ଏମିତି ଧରିକି ଟାଣିଲା, କିନ୍ତୁ ସେ ଯାଇନି। ଆମେ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଆମର ଯାତ୍ରା ସରିଲା ପରେ ନନା ମଧ୍ୟ ଏଇ ଜାଗାରେ ଉପସ୍ଥିତ ଥିଲେ, ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା, ଆମେ ସମସ୍ତେ ଦର୍ଶନ କରି ଯାଇଥିଲୁ। ମନେ ଅଛି ନା ଗତ ବର୍ଷ?
ଗତ ବର୍ଷ ଏଇ ଧବଳେଶ୍ୱର ଜାଗାରେ କି ପୂଜକ ସମିତି ତରଫରୁ ଏଇ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଏଠାରେ ମଧ୍ୟ ଅନୁଷ୍ଠିତ କରିଥିଲା ଆଉ ବହୁ ସଂଖ୍ୟାକରେ ମଧ୍ୟ ଭିଡ଼ ହୋଇଥିଲା ଯାତ୍ରା ଦେଖିବା ପାଇଁ ଯାତ୍ରା ପ୍ରେମୀ। ଆଉ ତାପରେ ଅନ୍ତିମ ଦିନ ସେଇ ବାବା ଧବଳେଶ୍ୱରଙ୍କ ଶୁଭାଶୀର୍ବାଦ ଗ୍ରହଣ ପାଇଁ ତାଙ୍କର କିଛି କଳାକାର ଏବଂ ଦୈତାରୀ ପଣ୍ଡା ମହୋଦୟ, ଆଙ୍କର କୃଷ୍ଣ କୁମାର ଓ ଅନ୍ୟ ସଦସ୍ୟମାନେ ଯେଉଁ କଳାକାର ଏବଂ ଟେକ୍ନିସିଆନ୍ ଏବଂ ଡ୍ୟାନ୍ସର ମାନେ ଥିଲେ, ସେମାନେ ମଧ୍ୟ ଆସି ବାବାଙ୍କର ଶୁଭାଶୀର୍ବାଦ ଗ୍ରହଣ କରିଥିଲେ। ନିଶ୍ଚିତ ଏ ବାବା ଧବଳେଶ୍ୱର ହେଉଛନ୍ତି କଳାରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ଏ ଡାକିଲେ ଓ କଲା ଠାକୁର। ନିଶ୍ଚିତ ବାବା ଧବଳେଶ୍ୱର ଯେଉଁ ଶ୍ରଦ୍ଧା ଭକ୍ତି ବାବା ଡାକନ୍ତି, ବାବା ସମସ୍ତଙ୍କର ଦୁଃଖ ଶୁଣନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ବାବାଙ୍କ ପାଖକୁ ଆସି ବାବାଙ୍କ ପୂଜାର୍ଚ୍ଚନା କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ କରନ୍ତୁ। ଆଜି ହେଉଛି ବିଶେଷତଃ ହେଉଛି ଯେ କି ଶିବ ଚତୁର୍ଦ୍ଦଶୀ ବେଢ଼ା ଉପବାସ, ଯେ କି 12 ମାସରେ 12ଟି ଶିବ ଚତୁର୍ଦ୍ଦଶୀ ହୁଏ। ସବୁଠାରୁ ବଡ଼ ଶିବ ଚତୁର୍ଦ୍ଦଶୀ ହେଉଛି ମହାଶିବରାତ୍ରି, ଯେ ଜାଗର ଯାତ୍ରା। ତେଣୁ ସିଏ ହେଉଛି ବଡ଼ ଶିବରାତ୍ରି। ତେଣୁ ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ବାବାଙ୍କର ଯେମିତି ଆମର ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକାଦଶୀରେ ମହାଦୀପ ଉଠେ, ବାବା ଧବଳେଶ୍ୱର ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ଆଉ କିଛି ସମୟ ମଧ୍ୟରେ ସେ ମହାଦୀପ ଉଠିବ ବାବା ଧବଳେଶ୍ୱରଙ୍କ ମଧ୍ୟରେ। ସଂସାର ସୁଖୀ ପାଇଁ, ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଭକ୍ତମାନେ ମାନସିକ କରୁଛନ୍ତି ବାବା ଧବଳେଶ୍ୱରଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ହରିହର ହୁଳହୁଳିରେ ଏହି ଧବଳେଶ୍ୱର ପୀଠ ପ୍ରକମ୍ପିତ। ନିଶ୍ଚିତ ବାବା ଧବଳେଶ୍ୱରଙ୍କ ଆଦି ଦର୍ଶନ କରନ୍ତୁ, ନିଜର ମାନସିକ ରଖନ୍ତୁ, ବାବାଙ୍କର ଶୁଭାଶୀର୍ବାଦ କରନ୍ତୁ, ପୂଜକମାନଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରନ୍ତୁ। ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଜୟ ବାବା ଧବଳେଶ୍ୱର। ଧନ୍ୟବାଦ, ଧନ୍ୟବାଦ। ଡମ୍ବୁରୁ ନେବା ପାଇଁ ସେ ଚାହେଁ ଡମ୍ବୁରୁ।
ସେଇଟା ବଜା, କଡ଼ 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 କଡ଼।
ଶ୍ରୀଧର ଭାଇ, ମାନସିକ ଥିଲା ପୁଅ ହେଲା ପରେ, ପୁଅ ଯେତେବେଳେ ଆସିବ, ଟିକେ ବଡ଼ ହବ, ସେ ଆସିବ ଯାତ୍ରାକୁ, ଆମେ ଆସିବା ପାଇଁ ଧବଳେଶ୍ୱର। ଯାହା ହଉ, କଖଡ଼ି କ୍ୟାମ୍ପରେ ଆମେ ଆସିକି ବାବାଙ୍କ ଦର୍ଶନ କଲେ ଆଉ ଖୁସି ଲାଗୁଛି ବାବାଙ୍କ ପୀଠକୁ ଆସିଲା ପରେ। ହଁ, ଇଏ କଣ ଡାକୁଛି କଣ? ଏଇ ତମ ପୁଅ କହୁଛି ଡମ୍ବୁରୁ ନେବା ପାଇଁ।
ନା ନା, ସେଟା ନୁହେଁ।
କୋଉଟା ନେବା?
ଏଇଟା ନେବ।
ନା ନା, ସେଇଟା।
ମୁଁ ତ ଏଇଟା ଦେଖାଉଛି।
ନା, ଡମ୍ବୁରୁ ସେଟା, ଏଟା ବାଜା।
ହଁ, ବାଜା ନିଅ, ବାଜା ନିଅ।
ବଢିଆ ଟଙ୍ଗ ଟଙ୍ଗ ଟଙ୍ଗ।
ଝୁମକା ହବ ନା, ଝୁମକା ଭଳିଆ।
ଫଟାଟା।
ଦେଖେଇଲ ଟିକେ।
ନା ନା, ଝୁମକା ନୁହେଁ, ଝୁମକା ନୁହେଁ।
ନାଇଁ ନା, ସିଏ ଝୁମକା ନୁହଁ।
କିଏ?
ଝୁମକା ନୁହଁ। ଇଏ କ'ଣ ନବ? ଏ ପୁଅ ଦେଖୁଛି ବା, ପୁଅ କ'ଣ ନବ?
ନା, ମୁଁ ଏଗୁଡ଼ା ନବ ବାବୁ।
ନଉନ।
ବାଜା, ବାଜା।
ଦିଅ ଗୋଟେ ଦିଅ।
ବାଜା ଗୋଟେ ଦେଲ।
ଏଇଥିରେ ଦିଅ। ଲାଲ କଲର ନାହିଁ।
ଏ ସେ ବେକରେ ବାଜା ଝୁଲେଇ ଦେଲାଣି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ମୋ ଭଏସଟା ସେଭଳିଆ ଯାଉଥିବ ଭିତରେ। ଆଜ୍ଞା।
ସକାଳର ଯୋଉ ପୁରା ପରିଷ୍କାର ଦର୍ଶନ, ତାପରେ ଯୋଉ ଭେଷ ହବା ଦର୍ଶନ।
ଆଜ୍ଞା।
ସମସ୍ତେ ଭକ୍ତମାନେ ଆପଣଙ୍କ ଦେଖନ୍ତି ଭିଡ଼ିଓ ନା, ନନାଙ୍କ ଭଏସ୍ ଯୋଉ ଲାଉଡ ଭଏସ୍ କୁହନ୍ତି ନା, ବାବା ଧବଳେଶ୍ୱର ସମସ୍ତଙ୍କୁ ଖୁସି ରଖନ୍ତୁ। ଦେଖିଛ ନା ଭିଡ଼ିଓ ବାବାଙ୍କର? ବାପାଲୋ।
ଭାଇ, ତା ପ୍ୟାଣ୍ଟଟା
ଦେବ।
ଲମ୍ବା ହେଇଯାଇଛି ବେଶୀ।
ହଁ, ସେ ଚଳିବ।
ନା, ପଡ଼ିଯାଉଛି।
ହଁ, ତା ଢୋଲ କ'ଣ ସେ ବେକରୁ ଝୁଲେଇଥିଲା।
ଏଇ ସେଟା ବଜେଇକି ନାଚି।
ହଁ, ନା ପଡ଼ିଲେ ଇଏ।
ସେ ପ୍ୟାଣ୍ଟଟା।
ସେ ପ୍ୟାଣ୍ଟଟା ପାଇଁ ଖସି ଯାଉଛି।
ପ୍ୟାଣ୍ଟଟା ଭାଇ ଟିକେ ଟେକି।
ସେଥିରେ ତା ପ୍ୟାଣ୍ଟଟା ଟିକେ